ଶୀଘ୍ର ବିବାହ ବନ୍ଧନରେ ଆବଦ୍ଧ ହୋଇପାରନ୍ତି ବଲିଉଡ ବ୍ୟୁଟି କ୍ୟାଟ୍ରିନା କୈଫ। ଆସନ୍ତା କିଛି ମାସ ମଧ୍ୟରେ ବାଜିପାରେ ଏହି ଚୁଲବୁଲି ଅଭିନେତ୍ରୀଙ୍କ ସାହାନାଇ। ପ୍ରେମିକ ଭିକି କୌଶଲଙ୍କୁ ଜୀବନସାଥୀ କରିପାରନ୍ତି ସଲମାନଙ୍କ ଏକ୍ସ ଗର୍ଲଫ୍ରେଣ୍ଡ। ବି ଟାଉନରେ ଚର୍ଚ୍ଚା ହେଉଛି ଯେ ଆସନ୍ତା କିଛି ମାସ ମଧ୍ୟରେ ଦୀର୍ଘଦିନର ବୟଫ୍ରେଣ୍ଡ ଭିକି କୌଶଲଙ୍କୁ କ୍ୟାଟ୍ରିନା ବିଧିବଦ୍ଧ ବିବାହ କରିବେ। ତେବେ ଏନେଇ ଉଭୟଙ୍କ ପକ୍ଷରୁ ଆନୁଷ୍ଠାନିକ ଭାବେ କିଛି କୁହାଯାଇ ନାହିଁ। ଅନେକ ସ୍ଥାନରେ ଉଭୟଙ୍କୁ ଏକାଠି ଦେଖିବାକୁ ମିଳିଛି। ଦୀର୍ଘ ଦିନ ହେବ ଭିକି ଏବଂ କ୍ୟାଟ୍ରିନାଙ୍କ ସମ୍ପର୍କକୁ ନେଇ ବିଭିନ୍ନ ଗୁଜବ ପ୍ରଚାର ହେଉଛି। ନିକଟରେ କ୍ୟାଟ୍ରିନା 38 ବର୍ଷରେ ପଦାର୍ପଣ କରିଛନ୍ତି। ତେବେ ଏଥରର ବିବାହ ଖବର କେତେ ସତ, ତାହା କେବଳ ସମୟ କହିବ। ବଲିଉଡକୁ ଆସିବା ମାତ୍ରେ ଦବଙ୍ଗ ଖାନ ସଲମାନଙ୍କ ପ୍ରେମରେ ପଡ଼ିଥିଲେ କ୍ୟାଟ୍ରିନା। ପରେ ରଣବୀର କପୁରଙ୍କ ସହ ତାଙ୍କ ନାଁ ଢେର ଦିନ ଧରି ଯୋଡ଼ା ଯାଇଥିଲା। ପରେ ଭିକି କୌଶଲଙ୍କ ସହ କ୍ୟାଟ୍ରିନା ଡେଟିଂ କରୁଥିବା ଚର୍ଚ୍ଚା ଜୋର ଧରିଲା। ସେପଟେ ଏକ ଅପକମିଂ ଫିଲ୍ମରେ କ୍ୟାଟ୍ରିନାଙ୍କୁ ୟାମି ଗୌତମ ରିପ୍ଲେସ୍ କରିଥିବା ବି ଟାଉନରେ ଚର୍ଚ୍ଚା ଜୋର ଧରିଛି। ଢେର ଦିନ ଧରି ଅଟକିଥିବା ଫିଲ୍ମ ରାତ ବାକିରେ କ୍ୟାଟ୍ରିନାଙ୍କ ସ୍ଥାନ ନେଇଛନ୍ତି ୟାମି। ଏହି ଫିଲ୍ମର ଲିଡ୍ ଅଭିନେତ୍ରୀ ଭାବେ ଏବେ ୟାମିଙ୍କୁ କାଷ୍ଟ କରାଯାଇଥିବା ଶୁଣିବାକୁ ମିଳିଛି। ଏହି ଫିଲ୍ମକୁ ୟାମିଙ୍କ ସ୍ୱାମୀ ଆଦିତ୍ୟ ଧର ପ୍ରଯୋଜକ ରନି ସୁବ୍ରାଲାଙ୍କ ସହ ମିଶି ପ୍ରଡ୍ୟୁସ୍ କରିବେ। Bureau report, rising Odisha.